ନମସ୍କାର, ନିଷ୍କର୍ଷ ମିଡିଆକୁ ସ୍ୱାଗତ। ପ୍ରଥମେ ନଜର ପକାଇ ନେବା ମୁଖ୍ୟ ଖବର ଉପରେ। ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ସମ୍ବର୍ଦ୍ଧନା ସଭା। କଟକ ସଦର ଅନ୍ତର୍ଗତ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ ପକ୍ଷରୁ ବୋଧପୁର ପଞ୍ଚାୟତ ଅନ୍ତର୍ଗତ ଲୋକନାଥ ମନ୍ଦିର ପ୍ରାଙ୍ଗଣରେ ଶନିବାର ଦିନ ସ୍ଥାନୀୟ ପ୍ରତିଭାଧାରୀ ଓ ବୟୋଜ୍ୟେଷ୍ଠ ବ୍ୟକ୍ତିଙ୍କୁ ସମ୍ବର୍ଦ୍ଧନା ଦିଆଯାଇଛି। ମୁଖ୍ୟ ଅତିଥି ଭାବେ ବିଶିଷ୍ଟ ବ୍ୟକ୍ତି ତଥା ଓଡ଼ିଶାର ସୁନାମଧନ୍ୟ ଗୀତିକାର ନିମାଇ ଚରଣ ଦାସ, ସମ୍ମାନିତ ଅତିଥି ଭାବେ ବରିଷ୍ଠ ସାମ୍ବାଦିକ ବସନ୍ତ ରଥ ଓ ଅନୁଷ୍ଠାନର ସମ୍ପାଦକ ନାରାୟଣ ମହାନ୍ତି ଯୋଗ ଦେଇଥିଲେ। ଅଭୟ ଦାସ ଏଥିରେ ସଭାପତିତ୍ୱ କରିଥିଲେ। ସାମ୍ବାଦିକ ଆମେ ସାମ୍ବାଦିକ ଗୀତରେ ସମଗ୍ର ଓଡ଼ିଶାରେ ଚର୍ଚ୍ଚାକୁ ଆସିଥିବା ସାମ୍ବାଦିକ, ଓକିଲ ତଥା ଗୀତିକାର, ସଙ୍ଗୀତକାର ଓ କଣ୍ଠଶିଳ୍ପୀ ସୂର୍ଯ୍ୟ ନାରାୟଣ ଦାସ ରବିନସନଙ୍କୁ ଅନୁଷ୍ଠାନ ପକ୍ଷରୁ ଉତ୍ତରୀୟ ସହ ମାନପତ୍ର ପ୍ରଦାନ କରାଯାଇଥିବା ବେଳେ ସାମ୍ବାଦିକ ସରାଫତ ଅଲି, ସାମ୍ବାଦିକ ଦେବେନ୍ଦ୍ର ସେଠୀଙ୍କୁ ସମ୍ବର୍ଦ୍ଧନା ଦିଆଯାଇଥିଲା। ଏହି ଅବସରରେ ବୋଧପୁର ଗ୍ରାମର ଶତାୟୁ ବୟୋଜ୍ୟେଷ୍ଠ ବୃଦ୍ଧା କେଶୀ ଦାସଙ୍କୁ ବିଶେଷ ଭାବେ ସମ୍ମାନିତ କରାଯାଇଥିଲା। ଅନ୍ୟମାନଙ୍କ ମଧ୍ୟରେ ପବିତ୍ର ଦାସ, ଅମୂଲ୍ୟ ରଥ ଏବଂ ଅନୁଷ୍ଠାନର ଅନ୍ୟ ସଦସ୍ୟ ଉପସ୍ଥିତ ଥିଲେ। 42 ମୌଜା ଅଞ୍ଚଳର ବିଶିଷ୍ଟ ସମାଜସେବୀ ସ୍ୱର୍ଗତଃ ଦୟାନିଧି ମହାନ୍ତିଙ୍କ ପରିବାର ପକ୍ଷରୁ 1990ରୁ 1991ରେ ଏହି ଅନୁଷ୍ଠାନ ପ୍ରତିଷ୍ଠା କରାଯାଇଥିଲା। ପରିବାରର ସଦସ୍ୟ ସେମାନଙ୍କର ବର୍ଷକର ଦରମାରୁ ଏକ ମାସର ଦରମା ଓ ପରିବାରର ସଦସ୍ୟ ପାଉଥିବା ପ୍ରତ୍ୟେକ ମାସ ପେନ୍ସନରୁ ଅଧା ପେନ୍ସନ୍ ବିଭିନ୍ନ ସାମାଜିକ ସେବା କାର୍ଯ୍ୟ ଏହି ଅନୁଷ୍ଠାନ ମାଧ୍ୟମରେ ଖର୍ଚ୍ଚ କରିଥାନ୍ତି ବୋଲି ଅନୁଷ୍ଠାନର ସମ୍ପାଦକ ଶ୍ରୀଯୁକ୍ତ ମହାନ୍ତି କହିଛନ୍ତି।
ମୋ ନାଁ ହେଉଛି ନାରାୟଣ ଚନ୍ଦ୍ର ମହାନ୍ତି। ଘର କଟକ ସଦର 42 ମୌଜାସ୍ଥ ପଟଣା ଗ୍ରାମରେ। ଆଜି ମୁଁ ଏଇ ଲୋକନାଥଙ୍କ ପାଖରେ ଠିଆ ହେଇଛି। ମୁଁ ଅନୁଭବ କରୁଛି, ପ୍ରକୃତ ଯେଉଁ ସାମ୍ବାଦିକ ସାର୍ 91 ମସିହାରୁ ନୃସିଂହ ଦାସ, ଆନନ୍ଦ ଚନ୍ଦ୍ର ମହାନ୍ତିଙ୍କ ନିମନ୍ତ୍ରଣରେ ଜନ୍ମ ନେଇଥିଲା ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନ। ସେତେବେଳେ ସିଏ ତାଙ୍କୁ ମୁଁ ଦୀର୍ଘ ଏତେ ବର୍ଷ ପରେ ଏଠି ପାଇବି, ମୁଁ କିନ୍ତୁ କଳ୍ପନା କରିନଥିଲି। ଆଉ ତାଙ୍କଠୁ ଯେତିକି କଥା ଶୁଣିଲି ଆଉ ତାଙ୍କଠୁ ଯେଉଁ ପ୍ରେରଣା ପାଇଲୁ, ନିଶ୍ଚିନ୍ତ ଆମେ ଜୀବ ଥିବା ପର୍ଯ୍ୟନ୍ତ ସବୁ ପ୍ରକାର ଏ ଅନୁଷ୍ଠାନକୁ କେମିତି ପ୍ରତିଭା, ଗରିବ ଲୋକଙ୍କୁ ସାହାଯ୍ୟ କରିବା, ମୂକବଧିର ପିଲାଙ୍କୁ ଇଏ କରିବା, କେଉଁ ପିଲା ପାଠ ପଢ଼ି ପାରୁନାହାନ୍ତି, ସବୁ ପ୍ରକାର ଆମେ ସାହାଯ୍ୟ କରିବାକୁ ପ୍ରତିଜ୍ଞାବଦ୍ଧ ହେଲୁ ଆଜି। ଆଚ୍ଛା, ଲାଗୁଛି ଆପଣ ବିଶ୍ୱାସ କରି ଏମିତି ଲାଗୁଛି। ଗୋଟିଏ କଥା ମୁଁ ଆଜି ସତ କଥା କହୁଛି। ସବୁଆଡ଼େ ସବୁ ଅନୁଷ୍ଠାନ କରୁଛନ୍ତି, ସମସ୍ତେ କରୁଛନ୍ତି, କିନ୍ତୁ କେହି 20 ବର୍ଷର ସ୍ମୃତି କେଉଁଠି କିଏ କ'ଣ କରିଛନ୍ତି ଦେଖାଇ ପାରିବେନି। ମୁଁ ଏଇଟା ଦମ୍ଭର ସହିତ କହିବି। ଚାରିଟା ଆଲବମ୍ ଆଜ୍ଞା, ବଡ଼ ବଡ଼ ଆଲବମ୍ କାର୍ଯ୍ୟ, ସେ ଅମଳର କାର୍ଯ୍ୟକ୍ରମ ସବୁ ରଖିଛି। ଯେତେବେଳେ ମୋ ମନ ଦୁଃଖ ହୁଏ, ମୁଁ ହେଉଛି ସେଇଗୁଡ଼ିକୁ ଖେଳେଇକିରି ମୋ ମନକୁ ଇଏ କରେ ଆଜ୍ଞା। ସପୋର୍ଟ ଏଣ୍ଟାୟାର ଫ୍ୟାମିଲି, ଆମ ଜିନ୍ଟା, ଆମ ଜିନ୍ ଜେଜେଙ୍କ ଅମଳରୁ ଆମ ଜିନ୍ଟା ହେଉଛି ଏଇଆ। ଏ ଅନୁଷ୍ଠାନର ଲକ୍ଷ୍ୟ ଗୋଟିଏ ଲକ୍ଷ୍ୟ ଆମର ଅଛି। ଆମ ଜେଜେ ଯେ ଚାଷ କରିକି ଯଦି ଏତେ ପ୍ରକାର କାର୍ଯ୍ୟ କରିପାରୁଥିଲେ, ଆମେମାନେ ଚାକିରି କରି ଆଜି 20,000 30,000 ଟଙ୍କା ପାଇ, କିଏ ହେଉଛି ଲକ୍ଷେ ପାଇକିରି କାହିଁକି ଆମେ ନ କରିପାରିବା? ହେଲେ ଉପରେ ଥାଇ ନିଶ୍ଚିନ୍ତ ତାଙ୍କର ଆଶୀର୍ବାଦ ଆମ ପ୍ରତି ରହିବ ଆଉ ସେ ଜାଣିବେ ପ୍ରକୃତ ସୁଯୋଗ୍ୟ ସନ୍ତାନ ଆମେ ଜନ୍ମ କରିଥିଲୁ, ଯିଏ ହେଉଛି ଦେଶ ପାଇଁ କିଛି କରିପାରୁଛନ୍ତି।
ମୋ ନାଁ ହେଉଛି ଅଭୟ କୁମାର ଦାସ। ଆମ ଘର ହେଉଛି 42 ମୌଜା ଦେଉଳି। ମୁଁ ଦୟାନିଧି ପ୍ରତିଭା ବିକାଶ ପ୍ରତିଷ୍ଠାନର ଆଭିମୁଖ୍ୟ ହେଉଛି ବିଭିନ୍ନ ପ୍ରତିଭାବାନ ବ୍ୟକ୍ତି ସିଏ ବଣମଲ୍ଲି ବଣରେ ଫୁଟି ମଉଳିଗଲା ଭଳି ତାଙ୍କ ଲୋକଲୋଚନକୁ ଆସିପାରୁନାହାନ୍ତି। ଆମର ଉଦ୍ଦେଶ୍ୟ ହେଉଛି ତାଙ୍କ ବିଭିନ୍ନ ଗ୍ରାମକୁ ଯାଇ ପ୍ରତିଭାମାନଙ୍କୁ ସଂଗ୍ରହ କରି ତାଙ୍କୁ ସମ୍ବର୍ଦ୍ଧିତ କରିବା। ସମ୍ବର୍ଦ୍ଧିତ କରିବାର ଲକ୍ଷ୍ୟ ହେଉଛି ତାଙ୍କର କେମିତି ପ୍ରତିଭାଟା ଆଉ ବିକଶିତ ହେବ, ସେଥିପାଇଁ ଆମେ ଚେଷ୍ଟିତ କରୁଛୁ।
ଆଜି ଦୟାନିଧି
ଖୁସି ଅଛି ଏବଂ ବହୁତ ଅନ୍ୟମାନେ ଯେଉଁମାନେ ମୋତେ ସମ୍ମାନିତ କରିଛନ୍ତି, ସେମାନଙ୍କୁ ମୁଁ ବହୁତ ଧନ୍ୟବାଦ ଦେଉଛି।
ବିକାଶ ଦୟାନିଧି
ଏ ଯେଉଁ ଅନୁଷ୍ଠାନ କେମିତି ତା'ର ଉତ୍ତରୋତ୍ତର ଉନ୍ନତି ହେବ, ମୋ ଭାଷଣ ମାଧ୍ୟମରେ ବି ମୁଁ ସବୁ କର୍ମକର୍ତ୍ତାମାନଙ୍କୁ ଏ ବିଷୟରେ କହିଛି।
ପ୍ରଗାଢ଼ ଚେଷ୍ଟା ଦରକାର। ତା ନହେଲେ ଯଦି ମଝିରେ ଭାଙ୍ଗି ପଡ଼ିବେ, ପର କଥା ଶୁଣିକିରି, କୌଣସି କିଏ କେଉଁଠି କରୁଛି, କ'ଣ କରୁଛି, ଏସବୁ କଥା, ପଛ କଥା ସବୁ ଶୁଣିକିରି ଯଦି ଇଏ ହେବେ, ତାହେଲେ ଅନୁଷ୍ଠାନ ଚଳିବନି। ଅନୁଷ୍ଠାନର ବିକାଶ ହେଉଛି ଧୈର୍ଯ୍ୟ ଆଉ ସ୍ନେହ ମମତା ଦେଇ ଗଢ଼ିବା। ହଁ, ରହିବ।
ଯେ ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି ପ୍ରଥମେ 91 ମସିହାରେ ଦୟାନିଧି ବିକାଶ ପ୍ରତିଭା ପ୍ରତିଷ୍ଠାନ ଏ ଜନ୍ମ ନେଇଥିଲା। ସେତେବେଳେ ମୋତେ ନିମନ୍ତ୍ରଣ ଥିଲା, ମୁଁ ସେ କାର୍ଯ୍ୟକ୍ରମକୁ ଯାଇଥିଲି। ତାଙ୍କ ଜନ୍ମଦିନ ଯେଉଁଦିନ ଆରମ୍ଭ ହେଲା, ଶୁଭାରମ୍ଭ ହେଲା, ମୁଁ ସେଦିନ ଦେଖିଥିଲି ଏ କ'ଣ 50-60 ଲୋକ ଅଛନ୍ତି, ଛୋଟିଆ ଇଏ ସଂଗଠନ, ଇଏ କ'ଣ ଗୋଟା କରିବେ। ଆଉ ଆମେ ଯାଇଥିଲୁ ସାମ୍ବାଦିକତା ହିସାବରେ, ଆମେ ନ୍ୟୁଜ୍ କଲୁ ଆଉ ତାକୁ ଲୋକଙ୍କ ପାଖରେ ପହଞ୍ଚେଇଲୁ। କିନ୍ତୁ ମୁଁ ଦେଖିଲି ଯେ 91 ମସିହାରୁ ଆଜିକା ଡେଟ୍ରେ ଦୟାନିଧି ବିକାଶ ପ୍ରତିଷ୍ଠାନ ସାରା ରାଜ୍ୟରେ ଯେଉଁ ପ୍ରତିଭା ପ୍ରତିଷ୍ଠାନ ଅଛି, ସାରା ରାଜ୍ୟରେ ତା'ର କାୟା ବିସ୍ତାର କରିସାରିଲାଣି। କାରଣ ଗୋଟିଏ କଥା ହେଉଛି, ଯେଉଁ ଦୟାନିଧି ବିକାଶ ପ୍ରତିଷ୍ଠାନର ଯିଏ ମୁଖ୍ୟ କର୍ମକର୍ତ୍ତା ରହିଛନ୍ତି, ସେମାନେ ତାଙ୍କର ପାରିବାରିକ ଯେଉଁ ତାଙ୍କର ପେନସନ୍ ରହୁଛି, ମାସିକ ପେନସନ୍, ସେ ପେନସନ୍ରୁ 50% ବା 50% ଅର୍ଥକୁ କାଟିକି ରଖନ୍ତି ଏବଂ ସମାଜସେବା କ୍ଷେତ୍ରରେ ରଖନ୍ତି। ଖାଲି ବିକାଶ ଯେଉଁମାନେ ପ୍ରତିଭାକୁ ସେ ସମ୍ମାନିତ ସମ୍ବର୍ଦ୍ଧିତ କରିବା ସେଇଟା ବଡ଼ କଥା ନୁହେଁ। ତଳ ସ୍ତରରେ, ତୃଣମୂଳ ସ୍ତରରେ ଯେଉଁ ଲୋକ ଗୁଡ଼ିକ ଗାଁ ଗହଳିରେ ଅବହେଳିତ ଅବସ୍ଥାରେ ରହିଛନ୍ତି, ସେମାନଙ୍କ ପାଖରେ ପହଞ୍ଚନ୍ତି। ତାଙ୍କୁ ବସ୍ତ୍ରଠାରୁ ଆରମ୍ଭ କରି ଖାଦ୍ୟ ପର୍ଯ୍ୟନ୍ତ ସେମାନେ ତାଙ୍କର ସେଇ ପେନସନ୍ ପଇସାରୁ ଯେତିକି ହେଉଛି, ଅଳ୍ପ ହେଉ ପଛେ, ସେ ତାଙ୍କ ପାଖରେ ନେଇ ପହଞ୍ଚାନ୍ତି। ଆଉ ସିଏ ଲୋକ ତାଙ୍କ ପାଖକୁ ଯିବା ଆବଶ୍ୟକତା ନାହିଁ। ସିଏ ଖୋଜି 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 କେଉଁ ଗାଁରେ କିଏ କେଉଁ ଅପରିସ୍ଥିତିରେ ରହିଛି, ଦୟାନିଧି ବିକାଶ ପ୍ରତିଷ୍ଠାନର କର୍ମକର୍ତ୍ତାମାନେ ସେମାନେ ତାଙ୍କ ପାଖରେ ପହଞ୍ଚନ୍ତି ଆଉ ସହଯୋଗରେ ହାତ ବଢ଼ାନ୍ତି। ମୁଁ ଭାବୁଛି ଯଦି ଆଉ ଗୋଟିଏ ଦୁଇଟି ସଂସ୍ଥା ଏ ଦୟାନିଧି ବିକାଶ ପ୍ରତିଷ୍ଠାନ ସହିତ ହାତ ମିଳାନ୍ତି ବିନା ଆଉ ସ୍ୱାର୍ଥରେ, ନିଶ୍ଚିତ ଭାବେ ଓଡ଼ିଶାରେ କିଛି ନା କିଛି ଇଏ ଗୋଟେ ଭଲ ମେସେଜ ଆସିବ ଆଉ ଆମର ଯେଉଁ ଆଗାମୀ ପିଢ଼ି ଆସିବେ, ତାଙ୍କ ପାଇଁ ଗୋଟେ ଭଲ ବାର୍ତ୍ତା ଆସିବ। ଜୟ ପ୍ରଭୁ ଲୋକନାଥ। ନିଶ୍ଚିତ କହିବି, ଦୟାନିଧି ବିକାଶ ପ୍ରତିଷ୍ଠାନ ଏଇଭଳି କାର୍ଯ୍ୟକ୍ରମ ଜାରି ରଖୁ ଏବଂ ଆଗକୁ ଯାଉ। ଧନ୍ୟବାଦ।
କଟକରୁ ବସନ୍ତ ରଥଙ୍କ ରିପୋର୍ଟ, ନିଷ୍କର୍ଷ ମିଡିଆ।